ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ରହସ୍ୟ ବିଷୟରେ ଜାଣିବା, ତାହା ବି ପିମ୍ପୁଡ଼ିମାନଙ୍କ ରହସ୍ୟ। ତୁମେ ଜାଣିଛ କି ପିମ୍ପୁଡ଼ିମାନେ କାହିଁକି ଦାଢ଼ି ବାନ୍ଧି ଚାଲନ୍ତି? ତେବେ ଏହି ରହସ୍ୟକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ପିମ୍ପୁଡ଼ିମାନେ ଧାଡ଼ିରେ ଯିବା ଆସିବା କରନ୍ତି କାହିଁକି? ଭିତରେ କିମ୍ବା ବାହାରେ ବେଳେବେଳେ ପିମ୍ପୁଡ଼ିମାନେ ଲମ୍ବା ଧାଡ଼ିରେ ଯିବା ଆସିବା କରିଥାନ୍ତି। ଯଦି ଆମେ ନିରୀକ୍ଷଣ କରି ଦେଖିବା, ସେମାନେ କିଛି ଖାଦ୍ୟ ପଦାର୍ଥ ଦାନା ଆକାରରେ ଧରି ଯାଉଥାନ୍ତି। କର୍ତ୍ତବ୍ୟରତ ସୈନିକ ଭଳି ସେମାନେ ଯେଝା କାମରେ ବ୍ୟସ୍ତ ଥିବା ଭଳି ମନେ ହେଉଥାଏ। ମହୁମାଛି ଭଳି ପିମ୍ପୁଡ଼ି ମଧ୍ୟରେ ଶ୍ରମିକ ପିମ୍ପୁଡ଼ି ରହିଥାନ୍ତି। ସେମାନେ ଖାଦ୍ୟ ଅନ୍ୱେଷଣରେ ଘରୁ ବାହାରି ଯାଇଥାନ୍ତି। ଯଦି ହଠାତ୍ କୌଣସି ଶ୍ରମିକ ପିମ୍ପୁଡ଼ି ଖାଦ୍ୟ ପଦାର୍ଥର ସନ୍ଧାନ ପାଇଲା, ତେବେ ସେଥିରୁ ଟିକିଏ ଧରି ବସାକୁ ଫେରେ। ସେତେବେଳେ ତାର ପେଟକୁ ଭୂମି ଉପରେ ଘୋଷାରୁଥାଏ ଓ ତାର ଶୁଣ୍ଢଟିର ଅଗ୍ରଭାଗ ଭୂମି ଉପରେ ଗାର ଟାଣି ଯାଉଥାଏ। ଯେତେବେଳେ ତାର ଶୁଣ୍ଢଟି ଭୂମିକୁ ବାଜେ, ସେତେବେଳେ ସେହି ଶୁଣ୍ଢ ପାଖରେ ଥିବା ଗ୍ରନ୍ଥିରୁ ଏକ ପ୍ରକାରର ରାସାୟନିକ ପଦାର୍ଥ ଶୁଣ୍ଢ ଦେଇ ଭୂମିରେ ପଡ଼େ। ଏହିପରି ଭାବରେ ସେହି ରାସାୟନିକ ପଦାର୍ଥର ଏକ ଲମ୍ବା ଗାର ଅଦୃଶ୍ୟ ହୋଇ ଖାଦ୍ୟ ପଦାର୍ଥ ଥିବା ସ୍ଥାନ ପିମ୍ପୁଡ଼ିମାନଙ୍କର ବସାକୁ ପଡ଼ିଥାଏ। ସେଇ ପିମ୍ପୁଡ଼ିଟି ବସାକୁ ଗଲେ ଅନ୍ୟ କେତେକ ପିମ୍ପୁଡ଼ିଙ୍କୁ ସାଙ୍ଗରେ ଆଣିବା ପାଇଁ ଚେଷ୍ଟା କରିଥାଏ ଓ ସେମାନେ ତା ସହିତ କିଛି ବାଟ ଆସନ୍ତି। ସେମାନଙ୍କୁ ଯିବାର ଦେଖି ଅନ୍ୟ ପିମ୍ପୁଡ଼ିମାନେ ମଧ୍ୟ ସେମାନଙ୍କ ଯିବା ପଥକୁ ଅନୁଧ୍ୟାନ କରି ବାହାରି ପଡ଼ନ୍ତି। ସେମାନେ ପ୍ରକୃତରେ କିଛି କିଛି ଖାଦ୍ୟ ଧରି ବସାକୁ ଫେରିବା ସମୟରେ ପ୍ରତ୍ୟେକଙ୍କର ପେଟରୁ ରାସାୟନିକ ପଦାର୍ଥ ଶୁଣ୍ଢ ଦେଇ ବାହାରି ସେଇ ପଥଟି ଆହୁରି ପରିଷ୍କାର ପ୍ରଶସ୍ତ ହୋଇଯାଇଥାଏ। ତେଣୁ ଅଧିକରୁ ଅଧିକ ପିମ୍ପୁଡ଼ି ଆକୃଷ୍ଟ ହୋଇ ସେହି ପଥରେ ଖାଦ୍ୟ ପାଇଁ ଯିବା ଆସିବା କରିଥାନ୍ତି। ଫଳରେ ପିମ୍ପୁଡ଼ିମାନଙ୍କର ଗୋଟିଏ ଅସୀମ ଲମ୍ବା ଧାଡ଼ି ଦେଖିବାକୁ ମିଳିଥାଏ। କିନ୍ତୁ ସେମାନେ ଯେଉଁ ରାସାୟନିକ ପଦାର୍ଥ ବାହାର କରିଥାନ୍ତି, ତାହା ଉଦ୍ବାୟୀ ଅଟେ, ଅର୍ଥାତ୍ କର୍ପୂର ଭଳି ପବନ ବାଜିଲେ ବାଷ୍ପୀଭୂତ ହୋଇ ଯାଇଥାଏ। ଗାରଟି ଲିଭିଯିବା ପରେ ସେମାନଙ୍କର ଧାଡ଼ି ଭାଙ୍ଗିଯାଏ। ତେବେ ଅଳ୍ପ ସମୟ ପରେ ସେମାନଙ୍କର ସେଇ ଲମ୍ବା ଧାଡ଼ି ଆଉ ଦେଖିବାକୁ ମିଳେ ନାହିଁ। ଏହି ଭିଡ଼ିଓରୁ ଆମେ କ'ଣ ଜାଣିଲୁ? ପିମ୍ପୁଡ଼ିମାନଙ୍କ ଠାରୁ ଆମେ କ'ଣ ଶିକ୍ଷା ପାଇଲୁ? ନିଜର କର୍ତ୍ତବ୍ୟ ପଥରେ ସବୁବେଳେ ଆଗେଇ ଯାଅ ଏବଂ ପିମ୍ପୁଡ଼ି ଯେପରି ଅଳସୁଆ ନ ହୋଇ ସେ ନିଜର କର୍ତ୍ତବ୍ୟ ପଥରେ ସବୁବେଳେ ଆଗେଇଥାଏ, ତମେମାନେ ସବୁବେଳେ ନିଜର କର୍ତ୍ତବ୍ୟ ପଥରେ ଆଗାଅ ଏବଂ ନିଜର ପାଠ ଠିକ୍ ଭାବରେ କର।